ନମସ୍କାର, ଓମ୍ ନମଃ ଶିବାୟ, ହର ହର ମହାଦେବ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଉ କେମିତି କ'ଣ ଆପଣଙ୍କ ଜୀବନରେ ଆପଣ ଯେଉଁମାନଙ୍କୁ ବିଶ୍ୱାସ କରୁଛନ୍ତି, ଯେଉଁମାନଙ୍କୁ ଭରସା କରୁଛନ୍ତି, କ'ଣ ଆପଣଙ୍କ ପାଇଁ ଆପଣଙ୍କ ଜୀବନରେ ସେମାନେ କେଉଁ ଭଳି ଲୋକ, ଆପଣଙ୍କ ଜୀବନରେ ସେମାନଙ୍କୁ ଆପଣ ଭରସା କରିବା ଉଚିତ କି ନାହିଁ? ଏଠି ଦୁଇଟି ଫୁଲ ଅଛି ବା ଦୁଇଟି ଚିତ୍ର ଅଛି, ଆପଣଙ୍କୁ ଗୋଟିଏ ଚିତ୍ର ବାଛିବାର ଅଛି। ଚାଲନ୍ତୁ ଆରମ୍ଭ କରିବା। ନମସ୍କାର। ଯଦି ଆପଣମାନେ ବାଛିଥିଲେ ପ୍ରଥମ ଚିତ୍ରଟିକୁ, ତାହେଲେ ଆପଣଙ୍କ ଜୀବନରେ ଆପଣ ଲୋକମାନ ଯେଉଁମାନଙ୍କ ଉପରେ ଆପଣ ଭରସା କରୁଛନ୍ତି, ସେ ଲୋକମାନଙ୍କ ଉପରେ ଆପଣଙ୍କର ଭରସା କରିବା ଆବଶ୍ୟକ ଅଛି ନା ନାହିଁ, ଆପଣଙ୍କୁ ଭରସା କରିବା କଥା କି ନାହିଁ, ମୁଁ ପ୍ରଥମେ ଆପଣଙ୍କୁ ଜଣେଇବି। ଆପଣଙ୍କର ରାଶି ହେଇଥାଇପାରେ ମେଷ, ସିଂହ, ଧନୁ, ମିଥୁନ, ତୁଳା, କୁମ୍ଭ, କର୍କଟ, ମୀନ, ବିଛା। ପ୍ରତ୍ୟେକଟି 12ଟି ଯାକ ରାଶି ଏଠି ଅଛି। କନ୍ୟା ମଧ୍ୟ ଏଠି ଅଛି ଏବଂ କୁମ୍ଭ ମଧ୍ୟ ଅଛି, ଧନୁ ଅଛି। ଠିକ୍ ଅଛି। ଆପଣଙ୍କର ମୋତେ ପ୍ରଥମ ଲାଗୁଛି ଆପଣ ଅଲରେଡ଼ି ବହୁତ ଲୋକଙ୍କୁ ଲାଇଫ୍ରେ ବିଶ୍ୱାସ କରିକି ସେଇ ଧୋକାଟି ପାଇଛନ୍ତି। ବହୁତ ଲୋକ ଏମିତି ଜୀବନରେ ଆପଣଙ୍କର ଆସିଛନ୍ତି ଯେଉଁମାନଙ୍କୁ ଆପଣ ଅନନେସେସରି ବହୁତ ବିଲିଭ୍ କରିଯାଇଛନ୍ତି, ଆପଣ ବହୁତ ଅନନେସେସରି ବିଶ୍ୱାସ କରିଯାଇଛନ୍ତି। ସେ ଲୋକମାନେ ସେଇ ବିଶ୍ୱାସର ଯୋଗ୍ୟ ନଥିଲେ। ପ୍ରଥମ ତ ଆପଣ ବିଶ୍ୱାସ ଘର ଲୋକଙ୍କୁ ବହୁତ କରନ୍ତି, ନିଜ ପରିବାର ଲୋକଙ୍କୁ, ଘର ଲୋକଙ୍କୁ ବହୁତ ବିଶ୍ୱାସ କରନ୍ତି, କିନ୍ତୁ ସେଥିମଧ୍ୟରୁ ଏମିତି କିଛି ଲୋକ ନିଶ୍ଚିତ ଅଛନ୍ତି ଯେଉଁମାନେ ଆପଣଙ୍କୁ ବହୁତ ଧୋକା ଦେଇଛନ୍ତି, ମିଛ କହିଛନ୍ତି କି ଆପଣଙ୍କୁ ଇଆଡ଼ୁ ସିଆଡ଼ୁ ବହୁତ କହିଛନ୍ତି। ଠିକ୍ ଅଛି। ତ କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ଘର ଲୋକ ସମସ୍ତେ ଖରାପ ନୁହନ୍ତି, ସମସ୍ତେ ଆପଣଙ୍କୁ ଧୋକା ଦେଇନାହାନ୍ତି, କିନ୍ତୁ କିଛି ଯେମିତି କିଏ ଲେଡ଼ି କିଏ ଜଣେ ପରିବାରର ଅଛନ୍ତି, ତାଙ୍କୁ ଆପଣ ବହୁତ ବିଶ୍ୱାସ କରିଯାଇଛନ୍ତି ଏବଂ ଯଦି ଆପଣ ଜାଣିପାରୁନାହାନ୍ତି କି ସେ କେମିତି ଆପଣଙ୍କ ପଛରେ ଆପଣଙ୍କ କଥା କହୁଛନ୍ତି ବା କେମିତି ଆପଣଙ୍କ ପଛରେ ଆପଣଙ୍କ ନାଁରେ ଗପୁଛନ୍ତି, ଆପଣଙ୍କ ଆଖି ସାମ୍ନାରେ ଯଦି ଥରେ ପଡ଼ିଛି, ତ ନିଶ୍ଚିତ ଭାବେ ଆପଣ ବୁଝିଯାଆନ୍ତୁ କି ଯେଉଁଟା ଆପଣଙ୍କ ଆଖି ସାମ୍ନାରେ ପଡ଼ିଛି ସେଇଟା ହିଁ ସତ୍ୟ। ଠିକ୍ ଅଛି। ଆଉ ସେଇ ଲୋକମାନଙ୍କୁ ଆପଣଙ୍କୁ ବିଶ୍ୱାସ କରିବାର ନାହିଁ। ଦ୍ୱିତୀୟ କଥା ମୁଁ କହିବି କି ଆପଣ ବହୁତ ଷ୍ଟ୍ରେସ୍ଡ ଅଛନ୍ତି, କୌଣସି କାମରେ ଓଭର ୱାର୍କ, ଓଭର ପ୍ରେସର୍ ପାଇଁ ବହୁତ ଷ୍ଟ୍ରେସ୍ଡ ଅଛନ୍ତି, ବହୁତ ଚିନ୍ତାରେ ଅଛନ୍ତି, ବହୁତ ଟେନସନ୍ରେ ଅଛନ୍ତି, କୌଣସି କାମ ବହୁତ ଓଭର ପ୍ରେସରାଇଜ୍ଡ ଆପଣ ହେଇଯାଉଛନ୍ତି। ତ ସେଥିପାଇଁ କେଉଁଠି ନା କେଉଁଠି ଲାଗୁଛି କି ଆପଣ ନିଜ ଉପରୁ ଯେତିକି ପାରୁଛନ୍ତି କାଢ଼ି ଦିଅନ୍ତୁ, ଯେତିକି ଆପଣ ପାରୁନାହାନ୍ତି ମନା କରିକି ଆପଣ ନିଜ ଉପରୁ ସେଇ ପ୍ରେସର୍ଟିକୁ କାଢ଼ି ଦିଅନ୍ତୁ। ଆପଣ ନିଜେ ପ୍ରେସରାଇଜ୍ ହେବା, ଆପଣଙ୍କ ଉପରେ ନିଜେ ପ୍ରେସର୍ ନେବା, ସେଟା ଆପଣଙ୍କର କିଛି ଆବଶ୍ୟକ ନାହିଁ। ଠିକ୍ ଅଛି। ଆଉ କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କୁ ଆପଣ ନିଜେ ହିଁ ଦାୟୀ। କୌଣସି କଷ୍ଟ ଯଦି ଆପଣ ପାଉଛନ୍ତି, ନିଜେ ଦାୟୀ, କାରଣ ଆପଣ ନିଜେ ନିଜେ ବହୁତ ପ୍ରେସର୍ ନେଉଛନ୍ତି। ତ ଯେଉଁମାନଙ୍କ ଉପରେ ଭରସା କରୁଛନ୍ତି, ସେମାନେ ଆପଣଙ୍କ ଉପରେ ବହୁତ କାମ ଦେଇ ଦେଉଛନ୍ତି, ଆପଣଙ୍କ ଉପରେ ବହୁତ ପ୍ରେସର୍ ଦେଇ ଦେଉଛନ୍ତି। ତ ଆପଣଙ୍କୁ ବାସ୍ ସେଇ ଜିନିଷ ବୁଝିବାର ଅଛି କି ଏଇ ଯେଉଁ ଲୋକମାନଙ୍କ ଉପରେ ମୁଁ ଭରସା କରୁଛି, ଏମାନେ ମୋରି ଉପରେ ହିଁ ପ୍ରେସର୍ ଦେଉଛନ୍ତି, ତ ମୋତେ କହିବାର ନାହିଁ, ମୋତେ କିଛି କହିବାର ନାହିଁ, ମୋତେ ଏମାନଙ୍କ ସହିତ ଶୁଣିବାର ନାହିଁ, ଏମାନଙ୍କ କଥା କିଛି ଜାଣିବାର ନାହିଁ। ତ ଏଇଭଳିଆ କଥା କେଉଁଠି ନା କେଉଁଠି ଲାଗୁଛି ଥ୍ରୀ ଅଫ୍ ସ୍ୱର୍ଡ଼ର ଏନର୍ଜି ଏଠି ଅଛି। କେଉଁଠି ନା କେଉଁଠି ଥ୍ରୀ ଅଫ୍ ସ୍ୱର୍ଡ଼ର ଏନର୍ଜି ଏଠି ଏଇ ଜିନିଷ କହୁଛି କି ଆପଣଙ୍କ ଲାଇଫ୍ରେ ଯେଉଁ ସବୁ ଜିନିଷ ଚାଲୁଛି, ଆପଣଙ୍କ ହାର୍ଟ ଚକ୍ରା ବହୁତ ବ୍ଲକ୍ ହେଇଯାଇଛି, ଆପଣ କାହାକୁ ବିଶ୍ୱାସ କରୁନାହାନ୍ତି, ବିଶ୍ୱାସ କରିପାରୁନାହାନ୍ତି, ଚାହୁଁଛନ୍ତି ମୁଁ କାହାକୁ ବିଶ୍ୱାସ କରେ, ଚାହୁଁଛନ୍ତି ମୁଁ କିଛି ଲୋକଙ୍କ ସହିତ କଥା ହୁଏ, ବଟ୍ କେଉଁଠି ନା କେଉଁଠି ପରିସ୍ଥିତି, କେଉଁଠି ନା କେଉଁଠି ସିଚୁଏସନ୍ ଏମିତି ଜାଗାକୁ ଚାଲିଯାଇଛି ଯେଉଁଠି ଆପଣ ବିଶ୍ୱାସ କରିପାରୁନାହାନ୍ତି ବା ଯେଉଁଠି ଆପଣ ବିଶ୍ୱାସ କରୁନାହାନ୍ତି। ନିଜ ମନକୁ ଆପଣ ବହୁତ କଷ୍ଟ ଦେଉଛନ୍ତି। ଗୋଟିଏ ଜିନିଷ ଆପଣ କରୁଛନ୍ତି, ନିଜ ମନକୁ ବହୁତ କଷ୍ଟ ଦେଉଛନ୍ତି। ଟ୍ରାଏ କରନ୍ତୁ, ଯଦି ଆପଣ କାହା ଉପରେ ବିଶ୍ୱାସ ନ କରୁଛନ୍ତି ନ କରନ୍ତୁ, ବଟ୍ ଟ୍ରାଏ କରନ୍ତୁ ନିଜ ମନକୁ କଷ୍ଟ ନ ଦେବା ପାଇଁ। ଠିକ୍ ଅଛି। କାରଣ ଆପଣ ନିଜ ମନକୁ ଯେତେ କଷ୍ଟ ଦେବେ, କେଉଁଠି ନା କେଉଁଠି ଆପଣଙ୍କୁ ବି ସେଇ କଷ୍ଟଟା ଆଗକୁ ଯାଇକି ଆପଣଙ୍କର ଡବଲ୍ ଟ୍ରିପଲ୍ ମିଳିବ। ଏଇ କଷ୍ଟ ଭିତରେ ଆପଣଙ୍କୁ ଜୀବନରେ, ଲାଇଫ୍ରେ କେହି ଜଣେ ଗୋଟେ କିଛି ପଜିଟିଭ୍ କହିବା ବା କେହି ଜଣେ କିଛି ଗୋଟେ ପଜିଟିଭ୍ ନ୍ୟୁଜ୍ ଦେବା, ବା କେହି ଜଣେ ପଜିଟିଭ୍ ଆପଣଙ୍କ ଆଗକୁ ହାତ ବଢ଼େଇବା, ଏମିତି ସିଚୁଏସନ୍, ଏମିତି ପରିସ୍ଥିତି ଲାଗୁଛି। କେହି ତ କିଛି ତ କେଉଁ ବ୍ୟକ୍ତି କିଛି ତ ଆପଣଙ୍କୁ ପଜିଟିଭଲି କିଏ ଗୋଟେ କିଛି ବି କହିବାକୁ ଚାହିଁବ କିମ୍ବା କିଛି ବି ଆପଣଙ୍କୁ ପଜିଟିଭଲି ଆପଣଙ୍କୁ ସ୍ନେହ ଦେବାକୁ ଚାହୁଁଛି, ଯେଉଁଟା ଆପଣ ଏତେ ଗୁଡ଼ିଏ ଖରାପ ଲୋକଙ୍କ ଭିତରେ ଯେଉଁଟା ବୁଝିପାରୁନାହାନ୍ତି। ବଟ୍ ବେଳେ ଚିହ୍ନନ୍ତୁ, ସମସ୍ତେ ଏମିତି ଲୋକ ନୁହନ୍ତି ଆପଣଙ୍କ ଜୀବନରେ ଯେ ସମସ୍ତେ ହିଁ ଆପଣଙ୍କୁ ହଇରାଣ କରିବାକୁ ଚେଷ୍ଟା କରୁଛନ୍ତି। କିଛି ଲୋକ ଆପଣଙ୍କ ପାଇଁ ବହୁତ ଜେନୁଇନ୍ ଅଛନ୍ତି, ଠିକ୍ ଅଛନ୍ତି, ଭଲ ଅଛନ୍ତି। ସେହି ଲୋକମାନଙ୍କୁ ଚିହ୍ନିବା ଆପଣଙ୍କର କର୍ତ୍ତବ୍ୟ, ସେହି ଲୋକମାନଙ୍କୁ ଜାଣିବା ଆପଣଙ୍କର କର୍ତ୍ତବ୍ୟ। ତ ଜାଣନ୍ତୁ, ଚିହ୍ନନ୍ତୁ ସେହି ଲୋକମାନଙ୍କୁ। ତା ଛଡ଼ା ଏଠି କୁହାଯାଉଛି କି କର୍ମକ୍ଷେତ୍ରରେ ଯେଉଁଠି ଆପଣ କାମ କରୁଛନ୍ତି, ଠିକ୍ ଅଛି, ଯେଉଁଠି ଆପଣ କାମ କରୁଛନ୍ତି ସେଇ ଜାଗାରେ ଆପଣ ବାସ୍ କାମ କରନ୍ତୁ ଆଉ ଆପଣଙ୍କ ନିଜ ରାସ୍ତା ନିଜେ ଦେଖନ୍ତୁ। ମୋର ଏଠି ହ୍ୱାଟ୍ସଆପ୍ ନମ୍ବର ଅଛି। ଯଦି ଆପଣଙ୍କର କୌଣସି କ୍ୱେଶ୍ଚିନ୍ ଅଛି ପଚାରିବାକୁ, ଯଦି କୌଣସି ପ୍ରୋବ୍ଲେମ୍ ଅଛି, ଆପଣ ମୋତେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ମୋତେ କିଛି ପ୍ରଶ୍ନ ଆପଣ ଯଦି ପଚାରିବାକୁ ଚାହୁଁଛନ୍ତି, ପଚାରିପାରିବେ। ପ୍ରଶ୍ନର ଉତ୍ତର ଯଦି ଜାଣିବାକୁ ଚାହୁଁଛନ୍ତି, ଆପଣ ମୋତେ ଜାଣିପାରିବେ। ଠିକ୍ ଅଛି। ତ ଏଠି କେଉଁଠି ନା କେଉଁଠି ମୋତେ ଲାଗୁଛି କି କେଉଁଠି ନା କେଉଁଠି ଏଠି ଲାଗୁଛି କି ଆପଣ ଯେଉଁଠି କର୍ମକ୍ଷେତ୍ରକୁ ଯାଉଛନ୍ତି, କାମ କରୁଛନ୍ତି, ବି ଆୱେର୍। ସେଇ ଲୋକମାନଙ୍କ ସହିତ ଆପଣଙ୍କର ପର୍ସନାଲି ରିଲେସନସିପ୍ ଆପଣ ବନାନ୍ତୁ ନାହିଁ। କାରଣ କିଛି କିଛି ଲୋକ ଏମିତି ଅଛନ୍ତି ଯିଏ ମୁହଁ ଉପରେ ତ ବହୁତ ଭଲ, ମୁହଁ ଉପରେ ତ ବହୁତ ଭଲ କଥା କହୁଛନ୍ତି, ବଟ୍ କେଉଁଠି ନା କେଉଁଠି ସେମାନଙ୍କ ମନରେ ବହୁତ କିଛି ନେଗେଟିଭ୍, ବହୁତ କିଛି କଥା ତାଙ୍କ ମନରେ ଚାଲିଛି। ତ ସେଥିପାଇଁ ଏଠି କୁହାଯାଉଛି କି କିଛି ଲୋକଙ୍କୁ ବିଶ୍ୱାସ କରନ୍ତୁ ନାହିଁ, ଭରସା କରନ୍ତୁ ନାହିଁ। ଆଉ ଖାସ୍ କରିକି ଯେଉଁଠି କାମ କରୁଛନ୍ତି, ବାସ୍ କେଉଁଠି ନା କେଉଁଠି ସିଚୁଏସନ୍ ଆପଣଙ୍କୁ ଡିମାଣ୍ଡ କରୁଛି କି ଆପଣ ଖାଲି କାମ କରନ୍ତୁ ଏବଂ ପଳେଇ ଆସନ୍ତୁ। ତ ଅଫିସରେ କିଛି ଲୋକଙ୍କୁ ବିଶ୍ୱାସ କରିବାଟା ଆପଣଙ୍କ ପାଇଁ ଠିକ୍ ହେବ ନାହିଁ। ନେକ୍ସଟ ଜିନିଷ ଏଠି ମୋତେ ଲାଗୁଛି କି ଆପଣ କେଉଁଠି ଗୋଟେ କମ୍ପ୍ରମାଇଜ୍ ଯଦି କରୁଛନ୍ତି, ଆପଣଙ୍କ ପାଇଁ ଭଲ ହେବ। କିଛି କିଛି କ୍ଷେତ୍ରରେ ଆପଣ କମ୍ପ୍ରମାଇଜ୍ କରିବେ ଯଦି, ଆପଣଙ୍କ ପାଇଁ ଟିକେ ହାଲକା ବେଟର୍ ହେବ। ଆପଣଙ୍କ ଲାଇଫ୍ରେ ଏମିତି ଗୋଟେ ସିଚୁଏସନ୍, ଏମିତି ପରିସ୍ଥିତି ବା ଏମିତି ଜିନିଷ ଆସୁଛି କି କମ୍ପ୍ରମାଇଜ୍ କଲେ ହିଁ ଆପଣ ସମସ୍ତଙ୍କ ସହିତ ଚଳିପାରିବେ। ଏଇଟା ଜରୁରୀ ନୁହେଁ କି ଆପଣ କମ୍ପ୍ରମାଇଜ୍ କରିକି ହିଁ ସମସ୍ତଙ୍କ ସହିତ ଚଳିବେ। ହେଲେ ଗୋଟେ କଥା ଏଠି କୁହାଯାଏ କି ବେଳେବେଳେ କ'ଣ ହୁଏ ନା, ଆପଣ ଜାଣିଛନ୍ତି ଆଗକୁ ମୋର କାମ ଅଛି, ତ ସେଥିପାଇଁ ଏବେଠୁ ଆପଣଙ୍କୁ ବଟରିଂ ତ କରିବାକୁ ନିଶ୍ଚିତ ପଡ଼େ। ତ ଏଇ କିଛି ଦିନ ଆପଣଙ୍କର ସେମିତି ହିଁ କଟିବ। ଆଉ ଫାଇନାଲି ମୁଁ କହିବି, ଆଖପାଖରେ ପ୍ରତ୍ୟେକଟି ଲୋକ ଯେ ଆପଣଙ୍କୁ ସ୍ନେହ ଦେଉଛନ୍ତି, ଏଇ ଜିନିଷ ଦେଖେଇବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ଉପରେ ଆପଣ ଭରସା କରନ୍ତୁ ନାହିଁ। ଆପଣଙ୍କ ଆଖପାଖରେ ଯେତେ ଲୋକ ଅଛନ୍ତି ଯିଏ କହୁଛନ୍ତି କି ତୁମକୁ ବହୁତ ଅତ୍ୟଧିକ ସ୍ନେହ ଆମେ ଦେଉଛୁ, ତୁମ ପ୍ରତି ବହୁତ ଅଧିକ ଆମର ଅତ୍ୟଧିକ ମାତ୍ରାରେ ସ୍ନେହ, ଭଲ ପାଇବା, ସମ୍ମାନ ରହିଛି, ସେଇଭଳି ଲୋକମାନଙ୍କୁ ଆପଣଙ୍କର କୌଣସି ବି ବିଶ୍ୱାସ କରିବାର ଆବଶ୍ୟକତା ନାହିଁ। ସେଇ ଲୋକମାନେ ଆପଣଙ୍କ ସହିତ ଟ୍ରୁ ନୁହନ୍ତି। ତ ପ୍ରତ୍ୟେକ ମଣିଷକୁ ଆପଣ ବିଶ୍ୱାସ କରନ୍ତୁ ନାହିଁ, ସେଇ ଲୋକମାନଙ୍କୁ ଯିଏ ମିଥ୍ୟା ସ୍ନେହ ଦେଖେଇବାକୁ ପସନ୍ଦ କରୁଛନ୍ତି। ନିଶ୍ଚିତ ଭାବେ ଆପଣଙ୍କୁ ଆଶା କରୁଛି ଭଲ ଲାଗିଥିବ ଏହି ରିଡ଼ିଂଟି। ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହର ହର ମହାଦେବ। ଓମ୍ ନମଃ ଶିବାୟ। ଯଦି ଆପଣମାନେ ଦ୍ୱିତୀୟ ଚିତ୍ରଟି ବାଛିଥିଲେ, ତାହେଲେ ଆପଣଙ୍କ ପାଇଁ କ'ଣ ଏଠି ମେସେଜ୍ ଆସୁଛି? ଯେଉଁମାନଙ୍କ ଉପରେ ଆପଣ ବିଶ୍ୱାସ କରୁଛନ୍ତି, ଆପଣ ବିଶ୍ୱାସ କରିବା କଥା କି ନାହିଁ, କ'ଣ ସେମାନଙ୍କର ଉଦ୍ଦେଶ୍ୟ, ଆମେ ପ୍ରତ୍ୟେକଟି ଜିନିଷ ଦେଖିବା। ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ ଯଦି ଆପଣ ନୂଆ ଅଛନ୍ତି ତାହେଲେ, ଏବଂ ଯଦି ପୁରୁଣା ଅଛନ୍ତି, welcome. And ଆପଣଙ୍କ ରାଶି ଗୁଡ଼ିକ ମୁଁ କହିଦେଉଛି: ଏରିସ୍, ମେଷ, ସିଂହ, ଧନୁ, ମିଥୁନ, ତୁଳା, କୁମ୍ଭ, କର୍କଟ, ମୀନ, ବିଛା, ଏଇ ରାଶି ଗୁଡ଼ିକ ଆସୁଛି। କିଛି ଲୋକଙ୍କ ପାଇଁ ମକର ମଧ୍ୟ ଅଛି, କନ୍ୟା ମଧ୍ୟ ଅଛି। ଠିକ୍ ଅଛି। ସବୁଠୁ ଫାର୍ଷ୍ଟ କଥା କହିବି, ଆପଣ ଲାଇଫ୍ରେ ଯେଉଁ ଜର୍ଣ୍ଣିଟା ଏବେ ଭୋଗୁଛନ୍ତି, ସେଇ ଜର୍ଣ୍ଣିଟା କେଉଁ ଟାଇପ୍ର ଜର୍ଣ୍ଣି ଜାଣିଛନ୍ତି? ସେଟା ହେଉଛି ଗୋଟେ ଚୁପ୍ ରହିବାର ଜର୍ଣ୍ଣି। ଆପଣ ଲାଇଫ୍ରେ ବହୁତ ହାଇ ଲୋ ଫିଲ୍ କରୁଛନ୍ତି। ଅଲରେଡ଼ି ଆପଣ ଲାଇଫ୍ରେ ବହୁତ ହାଇ ଲୋ ଫିଲ୍ କରୁଛନ୍ତି, ବହୁତ କଷ୍ଟ, ବହୁତ ଭଲ, ଏମିତି ଏମିତି ସିଚୁଏସନ୍ ଆପଣ ବହୁତ ଅଲରେଡ଼ି ଲାଇଫ୍ରେ ଫିଲ୍ କରୁଛନ୍ତି ବା ଦେଖୁଛନ୍ତି। ଏଇ ଯେଉଁ କଷ୍ଟ ସିଚୁଏସନ୍ ଆପଣ ଦେଖୁଛନ୍ତି, ଏଇ ଯେଉଁ କଷ୍ଟ ସିଚୁଏସନ୍ ଆପଣ ଫିଲ୍ କରୁଛନ୍ତି, ଏସବୁ ସିଚୁଏସନ୍ ଆପଣଙ୍କର କେହି ବି, ମୁଁ କହିବି କି କେହି ବି ଏମିତି ନାହାନ୍ତି ଯେ ଆପଣଙ୍କ ସାଇଡ଼୍ ବାଇ ସାଇଡ଼୍ ଛିଡ଼ା ହେଉଛନ୍ତି ଏବଂ ଆପଣଙ୍କ ସହିତ ଏଇ ଜର୍ଣ୍ଣିକୁ ଦେଖୁଛନ୍ତି କିମ୍ବା ଆପଣଙ୍କ ସହିତ ଏଇ ଜର୍ଣ୍ଣିଟାକୁ ଫିଲ୍ କରୁଛନ୍ତି। ଆପଣ ଏକୁଟିଆ ସେ ମଣିଷ ଯିଏ ପ୍ରତ୍ୟେକଟି ଜିନିଷ ଦେଖୁଛନ୍ତି, ପ୍ରତ୍ୟେକଟି ଜିନିଷ ଫିଲ୍ କରୁଛନ୍ତି, ପ୍ରତ୍ୟେକଟି ଜିନିଷ ଜାଣୁଛନ୍ତି। ତ କେଉଁଠି ନା କେଉଁଠି ଏଠି ଲାଗୁଛି କି ଆପଣଙ୍କ ଲାଇଫ୍ରେ ସେତିକିଟା ଡିଫିକଲ୍ଟିଜ୍ ଅଛି, ଆପଣଙ୍କ ଲାଇଫ୍ରେ ବହୁତ ଗୁଡ଼ିଏ ଡିଫିକଲ୍ଟିଜ୍ ଅଛି ଆଉ ଆପଣ ନିଶ୍ଚିତ ଭାବେ ଧୋକା ମିଳିଛି ଆପଣଙ୍କୁ। କିଏ ଗୋଟେ ନିଜର ହିଁ ଲୋକ, ପାଖ ଲୋକ, ସିଏ ଆପଣଙ୍କୁ ଧୋକା ଦେଇଛି, ସେ ଆପଣଙ୍କୁ ଆପଣଙ୍କ ପିଠିରେ ଯେମିତି ଛୁରା ମାରିଛି। ପ୍ରଥମେ ତ ମୁଁ କହିବି, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଆପଣ ଏପର୍ଯ୍ୟନ୍ତ ରିଡ଼ିଂ ଦେଖୁଛନ୍ତି, because ବହୁତ କିଛି ଆପଣଙ୍କ ମନରେ ପ୍ରଶ୍ନ ଅଛି। ତ ବହୁତ କିଛି ପ୍ରଶ୍ନର ଉତ୍ତର ପାଇଁ ଆପଣ ମୋତେ ଡାଇରେକ୍ଟଲି କଣ୍ଟାକ୍ଟ କରିପାରିବେ, ଠିକ୍ ଅଛି? ନେକ୍ସଟ ଜିନିଷ ମୋତେ ଲାଗୁଛି କି ଆପଣଙ୍କୁ ଠିକ୍ ଡିସେମ୍ବର ମାସ, ଏଇ ମାସ କିମ୍ବା କିଛି ଦିନ ତଳେ କେଉଁଠି ନା କେଉଁଠି ଆପଣଙ୍କୁ କିଛି ଗୋଟେ ଧୋକା ମିଳିଛି। କେହି ଗୋଟେ ବହୁତ ନିଜର ଆପଣଙ୍କୁ କିଛି ଗୋଟେ ଧୋକା ନିଶ୍ଚିତ ଦେଇଛି। ଏଇ ଯେଉଁ ଧୋକା ଆପଣଙ୍କୁ ମିଳିଛି, ସେ ଧୋକା ଆପଣଙ୍କ ପାଇଁ ଅନଏକ୍ସପେକ୍ଟେଡ଼ ଥିଲା ଏବଂ ଆପଣ ଯଦି ଜାଣିଛନ୍ତି କିଏ ଜଣେ, ତ ତାକୁ ଆଉ ବିଶ୍ୱାସ କରନ୍ତୁ ନାହିଁ। ଆଉ କେଉଁଠି ଆପଣ କାହାକୁ ବିଶ୍ୱାସ କରିବେ, କାହାକୁ ବିଶ୍ୱାସ କରିବେ, ମୁଁ କହିଦେଉଛି। ଆପଣ କ'ଣ କୌଣସି ଏକ ପିଲାଦିନର ସାଙ୍ଗ, ଚାଇଲ୍ଡହୁଡ଼ ଫ୍ରେଣ୍ଡ, ତାକୁ ଯଦି ପାରୁଛନ୍ତି ବିଶ୍ୱାସ କରନ୍ତୁ, କାରଣ ସିଏ କେଉଁଠି ନା କେଉଁଠି ଆପଣଙ୍କ ପାଇଁ ଲୟାଲ୍, ସିଏ କେଉଁଠି ନା କେଉଁଠି ଆପଣଙ୍କ ପାଇଁ ଭଲ। ତା ମନରେ କେଉଁଠି ଗୋଟେ ଆପଣଙ୍କର ଚାଇଲ୍ଡହୁଡ଼ ଫ୍ରେଣ୍ଡ ଅଛି, ତା ମନରେ ଆପଣଙ୍କ ପାଇଁ ଯଥେଷ୍ଟ ଭଲ ଭାବନା ବା ଯଥେଷ୍ଟ ଭଲ ଥିଙ୍କିଙ୍ଗ ଅଛି ଏଠି କେଉଁଠି ନା କେଉଁଠି ମୋତେ ଲାଗୁଛି। ନେକ୍ସଟ ପେଜ୍ ଅଫ୍ ୱାଣ୍ଡର ଏନର୍ଜି ଅଛି। ଇଏ କହୁଛି କି ଆପଣ ସୋସିଆଲ ମିଡ଼ିଆରେ ଯେଉଁମାନଙ୍କୁ ଦେଖୁଛନ୍ତି, ସାଙ୍ଗ ହେଉଛନ୍ତି କିମ୍ବା ସୋସିଆଲ ମିଡ଼ିଆରେ ଯେଉଁଟା ଦେଖୁଛନ୍ତି, ପ୍ରତ୍ୟେକଟି ଜିନିଷକୁ ବିଲିଭ୍ କରନ୍ତୁ ନାହିଁ। ଯେତିକି ଆମାଉଣ୍ଟର ଜିନିଷ ଆପଣ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି, ତାଠୁ ବହୁତ କମ୍ ଆମାଉଣ୍ଟର ଜିନିଷ ରିଏଲ୍ ଲାଇଫ୍ରେ ହେଉଛି। ତ ବାସ୍ ଆପଣଙ୍କୁ ସେଇ ଜିନିଷ କରିବାର ନାହିଁ, ସୋସିଆଲ ମିଡ଼ିଆ ଜିନିଷ ଆପଣଙ୍କୁ ଦେଖିବାର ନାହିଁ। ସେଇ ଜିନିଷ ପ୍ରଥମେ ଆପଣ ଦେଖିବା ବନ୍ଦ କରିଦିଅନ୍ତୁ। ନେକ୍ସଟ ଏଠି you are like a magician. ଆପଣ ହେଉଛନ୍ତି ଗୋଟେ ମଜିସିଆନ୍। ଯେମିତି ଆପଣ ଚଳେଇବେ, ସେମିତି ଦୁନିଆ ଚାଲିବ। ତ ଆପଣଙ୍କ ପାଇଁ ସବୁଠୁ ବେଷ୍ଟ ଏଠି କ'ଣ ହେଉଛି କି ଆପଣ ନିଜ ହିସାବରେ ସିଚୁଏସନ୍କୁ ଚଲାନ୍ତୁ। ଦୁନିଆ ଆପଣଙ୍କ ପଛରେ ରହିବ, ଆପଣ ଦୁନିଆ ପଛରେ ରହିବେ ନାହିଁ। ତ ଏଠି 100% ଲାଗୁଛି କି ଆପଣ କେଉଁଠି ନା କେଉଁଠି ବହୁତ ଭଲ ଡିସିସନ୍ ଜୀବନରେ ନିଅନ୍ତି। ଆଉ ହିଡ଼େନ୍ ଯେତେ ଜିନିଷ ଆପଣ ହିଡ଼େନ୍ ରଖିବେ, ସେତେ ଆପଣଙ୍କର ପ୍ରତ୍ୟେକଟି କାମ ଭଲରେ ହେବ, ସେତେ ଆପଣଙ୍କର ଜିନିଷ ଗୁଡ଼ାକ ଭଲରେ ହେବ, ଠିକ୍ ଅଛି? ତ ସେଥିପାଇଁ କୁହାଯାଉଛି କି କିଛି ଜିନିଷ ହିଡ଼େନ୍ ରଖିବାକୁ ଟ୍ରାଏ କରନ୍ତୁ, ସ୍ପେଶାଲି ଆପଣଙ୍କ ପଇସା ପତ୍ର ରିଲେଟେଡ଼୍ କଥା, ପଇସା ପତ୍ର ମାମଲା କଥା। ଆପଣ ସେସବୁ ଜିନିଷକୁ ଯେତେ ହିଡ଼େନ୍ ହାଇଡ଼୍ ରଖିବେ, ସେତେ ଆପଣଙ୍କ ପାଇଁ ବହୁତ ବଢ଼ିଆ ହେବ। ସେଇ ଜିନିଷକୁ ହିଡ଼େନ୍ ରଖିବା ପାଇଁ ଚେଷ୍ଟା କରନ୍ତୁ। ବାକି ତ ଆଜ୍ ସଚ୍ ମୁଁ କହିବି କି ଆପଣଙ୍କ ଲାଇଫ୍ରେ ଏବେକା କଥା ଯଦି ମୁଁ କହିବି, ବହୁତ ଲୋକ ଆକ୍ଚୁଆଲି ଆପଣଙ୍କ ଭିତରେ ସେତିକି ମେଚୁରିଟି ଆସିଯାଇଛି, ଠିକ୍ ଅଛି? ଆପଣଙ୍କ ଭିତରେ ସେଇ ଯେଉଁ ଲୋକମାନଙ୍କୁ ଚିହ୍ନିବା, ଲୋକମାନଙ୍କୁ ବୁଝିବା, ସେଇ ଯେଉଁ ଗୋଟେ ମଣିଷର ଥାଏ ନା, ମୁଁ ଲୋକମାନଙ୍କୁ ଚିହ୍ନୁଛି, ମୁଁ ଲୋକମାନଙ୍କୁ ବୁଝୁଛି, ଏଇ ଟାଇପ୍ର ଗୋଟେ ଥିଙ୍କିଙ୍ଗ ଲୋକମାନଙ୍କର, ଏଇ ଟାଇପ୍ର ଗୋଟେ ଚିନ୍ତା, ମାନେ ଯେତେବେଳେ ଆପଣ କନସିୟସ୍ ହେଇଯାଆନ୍ତି, ଯେତେବେଳେ ଆପଣ ବୁଝିଯାଆନ୍ତି କି ଠିକ୍ କ'ଣ, ଭୁଲ କ'ଣ, ସେଇ ଟାଇମ୍ରେ ଆପଣ ଲୋକଙ୍କ ଉପରେ ବିଶ୍ୱାସ କରିବା ବନ୍ଦ କରିଦିଅନ୍ତି। ଏବଂ ଫାଇନାଲି ସେଇ ଟାଇମ୍ରେ ହିଁ କ'ଣ ହୁଏ ନା, ଲୋକମାନେ କେଉଁଠି ନା କେଉଁଠି ଆପଣ ବେଟର୍ ଆପଣଙ୍କୁ ରେଜଲ୍ଟ ମିଳେ, କାରଣ ବିଶ୍ୱାସ ତ କାହାକୁ କରୁନାହାନ୍ତି, ତାହେଲେ ବିଶ୍ୱାସ ଭାଙ୍ଗିବ କି? ତ ସେଥିପାଇଁ ଏଠି ସେଇ ଜିନିଷ କୁହାଯାଇଛି। ତ ଆପଣଙ୍କୁ ଧୋକା ବି ସେଇଠି ମିଳିବ ଯେଉଁଟା ଆପଣ ବିଶ୍ୱାସ କରୁଥିବେ। ଅଲରେଡ଼ି ଆପଣ ନାର୍ସିସିଷ୍ଟ ହେଇସାରିଲେଣି, କାହାକୁ ବିଶ୍ୱାସ କରୁନାହାନ୍ତି, ବହୁତ ଭଲ। ଆଉ ନିଜ ଉପରେ କଣ୍ଟ୍ରୋଲ ଯେତେ ରଖିବେ, ଆପଣଙ୍କ ପାଇଁ ଭଲ ହେବ, ଆପଣଙ୍କ ମନ କେହି ଭାଙ୍ଗି ପାରିବେ ନାହିଁ। ନିଶ୍ଚିତ ଭାବେ ମୁଁ କହିବି, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଆପଣ ଏପର୍ଯ୍ୟନ୍ତ ଦେଖୁଛନ୍ତି। ତ ଆପଣ ଯେତିକି ଜିନିଷ ଲାଇଫ୍ରୁ ଶିଖିଲେଣି, ଆପଣଙ୍କୁ ଯେତିକି ଜିନିଷ ଜୀବନରେ କଷ୍ଟ ଦେଲାଣି, ସେଥିରୁ ଗୋଟେ ଜିନିଷ ଶିଖନ୍ତୁ କି ଏକ୍ସପିରିଏନ୍ସ କରନ୍ତୁ। ଜୀବନ ମୋତେ ବହୁତ କିଛି ଶିଖେଇଛି। ଏଇଟା ଯେତେବେଳେ ଆପଣ ବୁଝିଯିବେ ମୁଁ କ'ଣ ଭୁଲ କରିଛି ଏବଂ ମୋତେ କ'ଣ ମୋର ଆଗକୁ ଠିକ୍ ହେବା ପାଇଁ ଯାଉଛି, ସେଇଟା ଆପଣଙ୍କ ପାଇଁ 100% ଭଲ ହେବ। ଠିକ୍ ଅଛି, ତ ଏଇଟା ଥିଲା ଆପଣଙ୍କ ରିଡ଼ିଂ। ଆଶା କରୁଛି ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ରିଡ଼ିଂରେ। ଓମ୍ ନମଃ ଶିବାୟ।